ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଅଦାନୀ ଗ୍ରୁପ୍ ପକ୍ଷରୁ ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ଅଦାନୀ ଗ୍ରୁପ୍ର ଅଧ୍ୟକ୍ଷ ନିଜେ ପୁରୀ ଆସି ଏ ସେବା ଯୋଗାଇଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଜୁସ୍, ଥଣ୍ଡା ପାନୀୟ ଜଳ ସହିତ ଅଦାନୀ ଫାଉଣ୍ଡେସନ ପକ୍ଷରୁ ପ୍ରାୟ 40 ଲକ୍ଷ ଭକ୍ତଙ୍କ ପାଇଁ ରନ୍ଧା ଖାଦ୍ୟ, ପାନୀୟ ଜଳ ମାଗଣାରେ ବଣ୍ଟନ କରାଯାଇଛି। ଗତ 28 ତାରିଖ ଦିନ ଅଦାନୀ ଗ୍ରୁପ୍ର ଅଧ୍ୟକ୍ଷ ଗୌତମ ଅଦାନୀଙ୍କ ସମେତ ପତ୍ନୀ ତଥା ଅଦାନୀ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ପ୍ରୀତି ଅଦାନୀ ଓ ବଡ଼ପୁଅ କରଣ ଅଦାନୀ ପ୍ରମୁଖ ଯୋଗଦେଇ ସମସ୍ତ ଷ୍ଟଲ୍ ବୁଲି ଦେଖିବା ସହିତ ରୋଷେଇରେ ସାହାଯ୍ୟ କରିବା ଓ ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ଭକ୍ତମାନେ କିଭଳି ଗରମ ଓ ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଭଲ୍ୟୁଣ୍ଟିୟରମାନଙ୍କ ଦ୍ୱାରା ପାଣି ସ୍ପ୍ରେ ମଧ୍ୟ କରାଯାଇଥିଲା। ଏହି ଅବସରରେ ପୁରୀ ବେଳାଭୂମିକୁ ଯାଇ ଲାଇଫଗାର୍ଡମାନଙ୍କୁ ଭେଟିବା ସହିତ ସେମାନଙ୍କୁ ସହାୟତା କରିଥିଲେ। ଏଥିସହିତ ବେଳାଭୂମି ସଫେଇ କର୍ମଚାରୀ, ସରକାରୀ ସ୍ୱେଚ୍ଛାସେବୀମାନଙ୍କ ପାଇଁ ମାଗଣା ଟି ସାର୍ଟ, ପୌର କର୍ମଚାରୀଙ୍କ ପାଇଁ ଫ୍ଲୋରୋସେଣ୍ଟ ସୁରକ୍ଷା ଜ୍ୟାକେଟ୍ ଏବଂ ଅନ୍ୟମାନଙ୍କ ପାଇଁ ଜ୍ୟାକେଟ୍, ରେନକୋଟ୍, ଛତା, କ୍ୟାପ୍ ଆଦି ପ୍ରଦାନ କରାଯାଇଛି। ଏହି ସେବାରେ ଅଦାନୀ ଗ୍ରୁପ୍ ସହିତ ପୁରୀ ଜିଲ୍ଲା ପ୍ରଶାସନ ଓ ଇସ୍କନ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ।
जो भी यहाँ पर काम करते हैं, लोगों को बचाते हैं।